ଆତଙ୍କବାଦୀଙ୍କ ଆତଙ୍କରାଜ। ପୁଣି ଥରେ ଲହୁ ଲୁହାଣ ହେଲା ଶ୍ରୀନଗର। ପୋଲିସ ଉପରେ ଆଖି ବୁଜା ଗୁଳି ବର୍ଷା। ଦୁଇ ପୋଲିସ କର୍ମଚାରୀ ସହିଦ। ସିସିଟିଭିରେ କଏଦ ହେଲା ହମଲାର ଦୃଶ୍ୟ। ଜାମ୍ମୁ କାଶ୍ମୀରରେ ପୁଣି ଥରେ ଆତଙ୍କବାଦୀଙ୍କ ଟାର୍ଗେଟରେ ପୋଲିସ କର୍ମୀ। ସର୍ବସାଧାରଣଙ୍କ ଉପସ୍ଥିତିରେ ପୋଲିସ ଉପରେ ହମଲା। ବିଚ୍ ରାସ୍ତାରେ AK-47ରେ ଆଖିବୁଜା ଫାୟାରିଂ କରି ଫେରାର ହୋଇଯାଇଛନ୍ତି ଆତଙ୍କବାଦୀ। ଶ୍ରୀନଗର ବାରାଜୁଲ୍ଲା ଅଞ୍ଚଳର ଏକ ଦୋକାନରେ ପୋଲିସ କର୍ମୀ ଛିଡ଼ା ହୋଇଥିଲା ବେଳେ ହଠାତ୍ ଜଣେ ଆତଙ୍କବାଦୀ ପୋଲିସ ଉପରକୁ ଗୁଳିମାଡ଼ କରିଥିଲେ। ଏଥିରେ ଦୁଇ ଜଣ ପୋଲିସ ଅଧିକାରୀ ଶହୀଦ ହୋଇଛନ୍ତି। ଆତଙ୍କବାଦୀ ହମଲାର ପୁରା ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଏହି ଆକ୍ରମଣ ପାଇଁ ଲସ୍କର ତୋଇବା ନିଜକୁ ଦାୟୀ କରିଛି।
पीछे से एक मिलिटेंट जो लश्कर तैयबा से बिलोंग करता है आया और निहत्थे पुलिस वाले पर पीछे से फायर किया। जैसे आप लोग सीसीटीवी कैमरा में देखे होंगे, उनको पता भी नहीं चला होगा कि पीछे आया हुआ है मिलिटेंट। पहचान होगी लश्कर तैयबा का, उसमें एक शाकिब है जो बरजुल्ला कहीं से बिलोंग करता है, एक एफटी है और इसको हम लोग बहुत जल्दी न्यूट्रलाइज कर लेंगे।
ଜାମ୍ମୁ କାଶ୍ମୀର ପୋଲିସ, ସିଆରପିଏଫ ଯବାନର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ପୁରା ଇଲାକାକୁ ଘେରି ନେଇଛନ୍ତି। ସେହି ଅଞ୍ଚଳରେ ଏବେ ସର୍ଚ୍ଚ ଅପରେସନ ଜାରି ରହିଛି। ତେବେ ଆଗକୁ ନୂଆ ତରିକାରେ ବଡ଼ ଧରଣର ଆକ୍ରମଣ କରିବାକୁ ଧମକ ଦେଇଛି ଆତଙ୍କୀ ସଂଗଠନ ଟିଆର୍ଏଫ୍। ଗତ 3 ଦିନରେ ଏହା ଦ୍ୱିତୀୟ ଆତଙ୍କବାଦୀ ଆକ୍ରମଣ। ଏହା ପୂର୍ବରୁ ଫେବୃଆରୀ 17ରେ ଶ୍ରୀନଗରର ସୋନୁଆର ଅଞ୍ଚଳରେ ମଧ୍ୟ ଗୁଳି ବିନିମୟ ହୋଇଥିଲା। ଆଜିର ଘଟଣାଠାରୁ ମାତ୍ର 1 କିଲୋମିଟର ଦୂରତା। ସେହି ଅଞ୍ଚଳରେ ଆତଙ୍କବାଦୀ ସକ୍ରିୟ ଥିବା ସନ୍ଦେହ କରି ତଦନ୍ତକୁ ଜୋରଦାର କରିଛି ସୁରକ୍ଷା ବାହିନୀ। Bureau report, Nandighosh TV.